ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ମସାରି ଡ଼ାଲି ତରକାରୀ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଏହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମସାରି ଡ଼ାଲି ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀରେ ମୁଁ ଏଇସବୁ ନେଇଛି। ଦେଖନ୍ତୁ, ମୁଁ ମସାରି ଡ଼ାଲି ନେଇଛି, ଚିନି, ଛୁଙ୍କ ଦେବା ପାଇଁ ମୁଁ ଜିରା ନେଇଛି, ଶୁଖିଲା ଲଙ୍କା, ତେଜପତ୍ର, ରିଫାଇନ୍ ତେଲ, ନଡ଼ିଆ କୋରା, ଲୁଣ, ହଳଦୀ ଗୁଣ୍ଡ ଓ ଛୋଟ ଆମ୍ବୁଲଟିଏ। କଢ଼େଇଟି ଆମର ଏବେ ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ତେଲ ପକାଉଛି। ତେଲଟି ଆମର ଏବେ ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ଶୁଖିଲା ଲଙ୍କା ପକାଉଛି, ଜିରା ପକାଇଦେବା। ଏବେ ଏଥିରେ ମୁଁ କିଛି ପାଣି ଢାଳି ଦେଉଛି। ପାଣିଟିକୁ ଗରମ ହେବା ପାଇଁ ଦେବା। ମୁଁ ଏବେ ଏଥିରେ ଡାଲି ପକାଉଛି। ଏବେ ଏଥିରେ ମୁଁ ତେଜପତ୍ର ପକାଇଦେଲି, ଆମ୍ବୁଲ, ଲୁଣ ଓ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ଗ୍ୟାସର ଫ୍ଲେମ୍ଟିକୁ ଲୋରେ ରଖିବା। ଏହାକୁ ସିଝିବା ପାଇଁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ଏବେ ଡାଲିଟି ସିଝିଗଲାଣି। ମୁଁ ଏବେ ଏଥିରେ ନଡ଼ିଆ କୋରା ଓ ଚିନିକୁ ଦେଇଦେଉଛି। ଏହାକୁ ଦେଇକି ଭଲ ଭାବରେ ମିଶାଇ ଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବା। ଏବେ ଚିନିଟିକୁ ଫୁଟିବା ପାଇଁ କିଛି ସମୟ ଦେବା। ଯେହେତୁ ଏ ଡାଲିଟା ସିଝି ଯାଇଛି, ସେଥିପାଇଁ ମୁଁ ଏହାକୁ ହାଇ ଫ୍ଲେମ୍ରେ ରଖି ଫୁଟଉଛି, ନହେଲେ ଡାଲିଟି ବେଶୀ ସିଝିଯିବ। ଦେଖନ୍ତୁ, ଆମର ଏବେ ମସାରି ଡ଼ାଲି ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଏହାକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମସାରି ଡ଼ାଲି ତରକାରୀ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।